ନବୀନଙ୍କ ନୂଆ ଟିମ୍କୁ ନେଇ ଚର୍ଚ୍ଚା। ବାଦ୍ ପଡ଼ିଲେ ପୁରୁଖା ନେତା, ସାମିଲ ହେଲେ ନୂଆ ମୁହଁ। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ ନିଜର ନୂଆ ଟିମ୍ ଘୋଷଣା କରିସାରିଛନ୍ତି, ଯେଉଁଥିରେ ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ଭାବେ ସ୍ମୃତି ଇରାନୀ ଏବଂ ଉପସଭାପତି ଭାବେ ବସୁନ୍ଧରା ରାଜେଙ୍କୁ ନିଯୁକ୍ତ କରାଯାଇଛି। ଏହି 65 ଜଣିଆ ନେତାଙ୍କ ତାଲିକାରେ 13 ଜଣ ଉପାଧ୍ୟକ୍ଷ, 8 ଜଣ ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ଏବଂ 16 ଜଣ ରାଷ୍ଟ୍ରୀୟ ସମ୍ପାଦକ ଦାୟିତ୍ୱ ଦିଆଯାଇଛି। ଆଉ ସେମାନଙ୍କ ମଧ୍ୟରେ ଅଛନ୍ତି 13 ଜଣ ମହିଳା। ବିଶେଷ କରି ନୀତିନ ନବୀନଙ୍କର ଏହି ନୂଆ ଟିମ୍ରେ ଦୁଇ ଓଡ଼ିଆଙ୍କୁ ମଧ୍ୟ ସ୍ଥାନ ମିଳିଛି। କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଭାବେ ପଦବୀ ବଜାୟ ରଖିଥିବା ବେଳେ ପୁରୀ ସାଂସଦ ସମ୍ବିତ ପାତ୍ରଙ୍କୁ ଉତ୍ତର ପୂର୍ବ ସଂଯୋଜକ ଦାୟିତ୍ୱ ଦିଆଯାଇଛି। ସେହିପରି ତ୍ରିପୁରାର ପୂର୍ବତନ ମୁଖ୍ୟମନ୍ତ୍ରୀ ବିପ୍ଳବ କୁମାର ଦେବ, ବିନୋଦ ତାୱଡ଼େ, ସୁନୀଲ ବଂଶଲ, ସତୀଶ ପୁନିଆ, ଗଜେନ୍ଦ୍ର ପଟେଲ, ହରିଶ ଦ୍ୱିବେଦୀ ଏବଂ ସଞ୍ଜୟ ଭାଟିଆଙ୍କୁ ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ଭାବେ ନିଯୁକ୍ତ କରାଯାଇଥିବା ବେଳେ କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲଙ୍କୁ କୋଷାଧ୍ୟକ୍ଷ ଭାବେ ନିଯୁକ୍ତ କରାଯାଇଛି। ତେବେ ତାୱଡ଼େ ଏବଂ ବଂଶଲ ଅନେକ ରାଜ୍ୟ ନିର୍ବାଚନରେ ନିର୍ବାଚନ ପ୍ରଭାରୀ ଭାବରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ ଏବଂ ଆଗାମୀ ବିଧାନସଭା ନିର୍ବାଚନକୁ ଦୃଷ୍ଟିରେ ରଖି ସେମାନଙ୍କୁ ବଜାୟ ରଖାଯାଇଛି। ପଶ୍ଚିମବଙ୍ଗରେ ବଂଶଲ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ତାୱଡ଼େ କେରଳ ନିର୍ବାଚନରେ ଦାୟିତ୍ୱ ଥିଲେ ଏବଂ ବିହାରର ରାଜ୍ୟ ପ୍ରଭାରୀ ମଧ୍ୟ ଥିଲେ। ନୀତିଶ କୁମାର ମୁଖ୍ୟମନ୍ତ୍ରୀ ପଦ ଛାଡ଼ିବା ପରେ ସମ୍ରାଟ ଚୌଧୁରୀଙ୍କର ଦାୟିତ୍ୱ ଗ୍ରହଣ କରିବା ପର୍ଯ୍ୟନ୍ତ ପରିବର୍ତ୍ତନକୁ ସେ ଖୋଦ୍ ତଦାରଖ କରିଥିଲେ। ଏନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ୍ସରେ ପୋଷ୍ଟ କରି ନୂତନ ଟିମ୍କୁ ଅଭିନନ୍ଦନ ଜଣାଇଛନ୍ତି। ପ୍ରଧାନମନ୍ତ୍ରୀ ଲେଖିଛନ୍ତି, ବିଜେପିର ନବନିଯୁକ୍ତ ଜାତୀୟ ପଦାଧିକାରୀ ଏବଂ ଦଳର ବିଭିନ୍ନ ଦାୟିତ୍ୱ ପାଇଥିବା ବ୍ୟକ୍ତିମାନଙ୍କୁ ଅଭିନନ୍ଦନ। ଏହି ନବନିଯୁକ୍ତ ଦଳ ସାଂଗଠନିକ ଅଭିଜ୍ଞତା, ଶକ୍ତି ଏବଂ ତୃଣମୂଳ ସ୍ତରରେ ଦଳକୁ ଏକାଠି କରିଥାଏ। ମୁଁ ନିଶ୍ଚିତ ଯେ ସେମାନେ ଆମ ଦଳକୁ ମଜବୁତ କରିବା ସହ ଜନସେବା ଉପରେ ଧ୍ୟାନ ଦେବାରେ ସେମାନଙ୍କର ସର୍ବୋତ୍ତମ ଦେବେ। ସେମାନଙ୍କୁ ମୋର ଶୁଭକାମନା। ଯଦି ଦେଖିବା, ନୀତିନ ନବୀନଙ୍କର ଏହି ନୂଆ ଟିମ୍ରେ ଅନେକ ପ୍ରମୁଖ ବ୍ୟକ୍ତିଙ୍କୁ ବାଦ୍ ଦିଆଯାଇଥିବା ବେଳେ ଅନେକ ନୂତନ ମୁହଁକୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଯାଇଛି। ତେବେ ଯାହା ଚର୍ଚ୍ଚା ହେଉଥିଲା ଯେ କେନ୍ଦ୍ରମନ୍ତ୍ରୀ ପଦରୁ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେବା ପରେ ତାଙ୍କୁ କୌଣସି ସାଂଗଠନିକ ପଦବୀ ଦିଆଯାଇପାରେ, ସେଥିରେ ଏବେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ବ୍ୟୁରୋ ରିପୋର୍ଟ, ଦିନରାତ ଟିଭି।